ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥ ହଉଛେ ଆମେ ନିଜେ ନିଜର ଗୁଡେ ଠିଆ ହେଇକରି ଅନ୍ୟ ଜଣକୁ ସାହାଯ୍ୟ କରିବା, ତାର ଅର୍ଥ ହଉଛେ।
ଆଜିର ମହିଲା ସ୍ୱାବଲମ୍ବୀ ହେଇଛନ୍, ଆତ୍ମନିର୍ଭର ହେଇଛନ୍। ନିଜେ ନିଜର ଗୁଡେ ଠିଆ ହେଇକରି ନିଜର ଲାଗି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ମହିଲାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରବାର ଲାଗି ରାଜ୍ୟ ସରକାରଙ୍କର ଚେଷ୍ଟା ସବୁବେଲେ। ମିଶନ ଶକ୍ତି ଜରିଆନେ ମହିଲାଙ୍କୁ ଆତ୍ମନିର୍ଭର ହେବାର ସୁଯୋଗ ମିଲିଛେ। ଏସଏଚଜି ଗଢ଼ିକିରି ମାମାନେ କିଛି ଗୋଟେ ବେପାର ବାଡ଼ି କରିକି ଦୁଇ ପଇସା ରୋଜଗାର କରିପାରିଛନ୍। ଆଜିର ଦିନେ ରାଜ୍ୟର 70 ଲାଖନୁ ଅଧିକା ମହିଳା ମିଶନ ଶକ୍ତିନେ ଯୁଡ଼ି ହେଇକରି ରୋଜଗାରର ବାଟ ଫିଟେଇଛନ୍। ଆହୁରି ବହୁତ ସଂଖ୍ୟାନେ ମାମାନଙ୍କୁ ମିଶନ ଶକ୍ତିନେ ଯୁଡ଼ିକିରି ଆତ୍ମନିର୍ଭର କରାବାର ଲାଗି ସଚେତନତା କାର୍ଯ୍ୟକ୍ରମ ମାନେ କରାଯାଉଛେ। ପଦ୍ମପୁରର ଭିନ୍ ଭିନ୍ ପଞ୍ଚାୟତନେ ଏସଏଚଜି ମାଁ ମାନକୁ ନେଇକରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ବହୁତ ସଂଖ୍ୟାନେ ଏସଏଚଜି ସଦସ୍ୟା ଭାଗ ନେଇକରି ଦୁସରା ମହିଳାଙ୍କୁ ମିଶନ ଶକ୍ତି ଆଡ଼ୁ ମିଲୁଥିବା ସୁବିଧା ସୁଯୋଗ ବାବଦେ ବତେଇଛନ୍। ବିନା ସୁଧନେ ରାଜ୍ୟ ସରକାର 5 ଲାଖ ତକ ଋଣ ଏସଏଚଜି ମାଁ ମାନକୁ ଦେଉଛନ୍। ଖାଲି ଆତ୍ମନିର୍ଭର କରବାର ଉଦ୍ଦେଶ୍ୟନେ ନୁହେଁ, ବରଂ ଉଦ୍ୟୋଗୀକରଣ ଦିଗ୍ନେ ଭିଲ୍ ଯେନ୍ତା ମା ମାନେ ଆଗକେ ଯିବେ, ନୂଆ ଉଦାହରଣ ସୃଷ୍ଟି କରବେ, ସେ ଦିଗ୍ନେ ଭିଲ୍ ରାଜ୍ୟ ସରକାରଙ୍କର ଚେଷ୍ଟା।
ଆମେ ଏଇଟା ଆଜି ଆମର ସୁଧ ଫେରସ୍ତ ମିଟିଂ ରଖିଥିଲୁ, ଟ୍ରେନିଂ ଏ। ଏଥିରେ ଏସଏଚଜି ମାନେ ବହୁତ ଉପକୃତ ହେବେ, ଯେହେତୁ ଆମକୁ 5 ଲକ୍ଷ ବିନା ସୁଧରେ ଦଉଛନ୍ ଆମ ନବୀନ ସରକାର ସବୁ ଏସଏଚଜି ମାନଙ୍କୁ ଲୋନ୍। ବେଲେ ଯେନ୍ ଏସଏଚଜି 5 ଲକ୍ଷ ଆନବା, ଠିକ୍ ଟାଇମ୍ରେ ଯଦି ଲୋନ୍ ସୁଝବା ବେଲେ ସେ 5 ଲକ୍ଷ ଟଙ୍କାର ସୁଧ ପୁରା ଫେରସ୍ତ ପାଇବା। ସେଥିନ୍ ବେଲେ ଏସଏଚଜି ମାନେ ବହୁତ ଉପକୃତ ହେବେ। ସେଥିର୍ଲାଗି ଆମେ ବହୁତ ଖୁସି। 5 ଲକ୍ଷ ଲୋନ୍ ଆନମୁ ବେଲେ ସେଟା ପାଇମୁ, ସୁଧ ଫ୍ରି ପାଇମୁ। ଆମେ ଇନକେ ଡାକିଥିଲୁ, ଆମର 5ଟା ଜିପିର ଡାକିଥିଲୁ, ଆରୁ 5ଟା ଜିପିର ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକିଥିଲୁ, ଡିଫଲ୍ଟର ଗ୍ରୁପ୍ ଆରୁ ଯେନ୍ ଗ୍ରୁପ୍ ମାନେ କି ଲୋନ୍ ନି ନେବାର୍, ସେ ଗ୍ରୁପ୍ ମାନଙ୍କୁ ହିଁ ଆମେ ତାହାକୁ ଡାକିକରି ତାହାକୁ ବୁଝେଇଥିଲୁ ଯେ ତମେ ମାନେ ଲୋନ୍ ନିଅ ଆର୍ ଯେନ୍ ସରକାର ଆମର ସୁବିଧାଟା ଦେଇଛନ୍, ସେ ସୁବିଧାର ଉଠ, ସେ ସୁବିଧାର ଫାଇଦା ନିଅ। ତୁମେ ଜାଣା ହେଲେ ଗୋଟେ ଛୋଟିଆ ମୋଟିଆ ବିଜନେସ୍ କରବ, ଲୋନ୍ ନେବ ବେଲେ ତୁମର ପରିବାର ବି ଭଲ୍ ଚଲବା, ତୁମେ ବି ଭଲ୍ ଚଲବ ବୋଲି ସେ ତାକୁ ଆମେ ଟ୍ରେନିଂ ଦେଇଥିଲୁ।
ଇ କାର୍ଯ୍ୟକ୍ରମନେ ଭିଲ୍ କେନ୍ତା ମା ମାନେ ସରକାରୀ ଲାଭ ଉଠେଇକିରି ଆଗକେ ବଢ଼ି ପାରବେ, ସେ ଦିଗ୍ନେ ଆଲୋଚନା ହେଇଥିଲା। କେନ୍ତା କରି ଗ୍ରୁପ ଗଢ଼ବେ, କେନ୍ତା ଲୋନ୍ ଉଠେଇକିରି ତାହାକେ କେନ୍ କାମନେ ଲଗାବେ, ଏନ୍ତା ଭିନ୍ ଭିନ୍ ଦିଗ ଉପରେ ଆଲୋଚନା କରାଯାଇଥିଲା, ଯେନ୍ଟା ଆଇବାର ଦିନେ ଇ ମା ମାନଙ୍କୁ ସହଯୋଗ ଦେବା।
ଯେନ୍ ବ୍ୟାଙ୍କ ଲିଙ୍କେଜ୍ ଉପରେ ଯେନ୍ ଆମେ ଟ୍ରେନିଂ ଦଉଥିଲୁ 5ଟା ଜିପିକୁ ଡାକିକରି, ବଇଲେ ଆମର ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଯେନ୍ ଆମର ସୁବିଧା କରିଛନ୍ ଏସଏଚଜି ମାନଙ୍କୁ, ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କାଁ ହେଲା ଯେ ଆମର୍ ନାରୀ ଉପରେ ଯେନ୍ ସଶକ୍ତି ବୋଲି ଯେନ୍ ନାରୀ ଶକ୍ତିଟା ଗଠନ କରିଦେଇଛନ୍, ଆଉ ନାରୀକେ ଯେନ୍ ଆମକୁ ପଦବୀ ଗୋଟେ ଗୋଟେ ଦେଇଛନ୍, ଆଉ ଯେନ୍ ବିନା ଇଣ୍ଟରେଷ୍ଟରେ ସୁଧ ଦଉଛନ୍, ବହୁତ ଉପକୃତ ହଉଛୁଁ। ଆଉ ଆମେ ସମସ୍ତଙ୍କୁ ବୁଝେଇ ବି ପାରୁଛୁଁ ଯେ ଆମର୍ ଏସଏଚଜି ମାନେ ଜୀବନ ଉପରେ ଜୀବିକା ଗୋଟେ ଯଦି କରିପାରବେ, ଆଉ ଆମର୍ ଯେତ୍କି ଆମର୍ 21ଟା ଡିପାର୍ଟମେଣ୍ଟର କଥାକେ ଯଦି ବୁଝିକରି ଆଜ୍ଞାମାନେ ଯେନ୍ ଆସିକିରି ବୁଝଉଛନ୍, ଆଉ ସେ କଥାକେ ନେଇକରି ଯଦି ଆମର୍ ଇନ ଶିଖିକରି ପବ୍ଲିକରେ ଯଦି ମାନେ ଏସଏଚଜି ମାଁ ମାନଙ୍କୁ ବୁଝେଇ ପାରବେ, ବହୁତ ଆଗକେ ଯିମୁ, ବହୁତ ଉନ୍ନତି ହେମୁ।
ଆମେ କାଣା କି ଏସଏଚଜି ମାନେ କିଛି ବି କରବାର୍ ଲାଗି ଚାହୁଁଛୁ, ହେଲେ ଜଣେ ଦୁଇ ଜଣଙ୍କର ଇଟା ଅସୁବିଧା ହେଇଯାଉଛେ, ସେଥିର୍ଲାଗି କିଏ କିଛି ନାଇଁ କରବାର୍ ଲାଗି ଆମେ ଇଟା ହେଇଯାଉଛୁ। କିନ୍ତୁ ହିଂସା ଅହଂଭାବକେ ତେଜିଆ କରି କରି ନେଇକେ ଆମେ ଯଦି ଆଗକେ ଉଠମା, ଆମକେ ସରକାର ବହୁତ କିଛି ଇଟା ଇଏ କରୁଛନ୍। ସେଥିର୍ଲାଗି ବୋଲି ଆମେ ନେଇକରି ସମସ୍ତେ ଏକ ହେଇକରି ଆମେ ସବୁ କିଛି ସୁବିଧା କର୍ମୁ ବୋଲି ଆମେ ଭାବିପାରିଛୁଁ।
ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।